87ରୁ 110 ଆସନ ମିଳିପାରେ। ତା ସହିତ ଆପଣଙ୍କୁ ଦେଖାଉଛୁ, ବଡ଼ କଥା ହେଉଛି କି ମ୍ୟାଟ୍ରିକ୍ସ କଥା କୁହନ୍ତୁ କି ପୂର୍ବରୁ ଯେଉଁ ଆକଳନ କଥା କୁହନ୍ତୁ, ଏଠି ଗୋଟେ ତାମିଲନାଡୁ।
ତେବେ ତାମିଲନାଡୁର ବିଧାନସଭା ଯୋଉ ଏକଜିଟ୍ ପୋଲକୁ ନେଇ ପିପୁଲ୍ସ ପଲ୍ସ ଯାହା କହିଛି, ତାହା ଆପଣଙ୍କ ଟିଭି ସ୍କ୍ରିନ୍ ଦର୍ଶକ ବନ୍ଧୁ। ଅର୍ଥାତ୍ ପିପୁଲ୍ସ ପଲ୍ସ ଯୋଉ ବହୁତ ବଡ଼ ମତ ସଂଗ୍ରହ କରିଛି, ଡିଏମକେ କୁ 125ରୁ 145 ଆସନ ମିଳିପାରେ। ଅର୍ଥାତ୍ ପିପୁଲ୍ସ ପଲ୍ସ ମଧ୍ୟ ଡିଏମକେ ସପକ୍ଷରେ ବା ଯୋଉ ରହିଛି ବା 125, 145 ଆସନ ମିଳିପାରେ ବୋଲି ଆକଳନ କରିଛି ବା ସର୍ଭେରୁ ଯାହା ସୂଚନା ଆସୁଛି। ଏବଂ ଏଆଇଏଡିଏମକେ କୁ 65ରୁ 80ଟି ଆସନ ମିଳିପାରେ ଏବଂ ଟିଭିକେ କୁ ପିପୁଲ୍ସ ପଲ୍ସ ଅଧିକ ଆସନ ବା 18ରୁ 22ଟା ଆସନ ମିଳିପାରେ, ଏକଥା ମଧ୍ୟ ଆକଳନ କରୁଛି ପିପୁଲ୍ସ ପଲ୍ସ ବହୁତ ବାହୁଡ଼ା ମତରୁ।
ତ ବର୍ତ୍ତମାନ ସମୟରେ ତାର ମଧ୍ୟ ଚିତ୍ର ଦେଖାଉଛୁ। କିନ୍ତୁ ସବୁଠାରୁ ବଡ଼ କଥା କି ଭାରତୀୟ ଜନତା ପାର୍ଟିର ଯେଉଁମାନେ ରହିଛନ୍ତି ନେତା, ଯେଉଁ କନଫିଡେଣ୍ଟ ଦେଖାଉଥିଲେ ପାଞ୍ଚ ରାଜ୍ୟରୁ ଚାରି ଦେଖିବା କି ଅକ୍ତିଆର କରିବେ ଏବଂ ସେଥିପାଇଁ ଯେଉଁ ରଣନୀତି କରିଥିଲେ, ଯେଉଁ ଷ୍ଟ୍ରାଟେଜି କରିଥିଲେ, ତାହା ପ୍ରକୃତରେ ଭୋଟରେ ପ୍ରତିଫଳିତ ହୋଇଛି କି? ଯଦିଓ ମେ 4ରେ ଗୋଟେ କ୍ଲିୟର ଚିତ୍ର ସାମ୍ନାକୁ ଆସିଯିବ, ଅର୍ଥାତ୍ ଏକ୍ଜାକ୍ଟ ପୋଲ୍ ସାମ୍ନାକୁ ଆସିଯିବ, ପ୍ରକୃତରେ କିଏ ଅକ୍ତିଆର କରୁଛି, କାହିଁକି ନା ଇଏ ହେଉଛି ଗୋଟେ ସମ୍ମାନର ପ୍ରଶ୍ନ ଆମେ କହିପାରିବା। ଏବଂ ବିଶେଷ କରିକି ଆପଣ ଦେଖନ୍ତୁ, ଯଦି ୱେଷ୍ଟବେଙ୍ଗଲ କଥା କହିବା, ପଶ୍ଚିମବଙ୍ଗ କଥା କହିବା, ତାମିଲନାଡୁ ତ ଆପଣଙ୍କୁ ଟିଭି ସ୍କ୍ରିନ୍ ଦେଖାଉଛୁ। ଡିଏମ୍ ମ୍ୟାଟ୍ରିକ୍ସ କହୁଛି କି ଡିଏମକେ ପୁଣି ଷ୍ଟାଲିନ ଦେଖିବା କି କମବ୍ୟାକ୍ କରିପାରନ୍ତି, ପୁଣି ଫେରିପାରନ୍ତି। ଏଆଇଏଡିଏମକେ ଦ୍ୱିତୀୟ ସ୍ଥାନରେ ରହିପାରେ। ଟିଭିକେ ବିଜୟଙ୍କ ନେତୃତ୍ୱରେ ଟିଭିକେ ଦେଖିବା କି ପ୍ରଥମ ଏଣ୍ଟ୍ରିରେ ଇଏ ତ ବେଶ ଭଲ ପ୍ରଦର୍ଶନ କରୁଛି। ଯଦି ଟିଭିକେ ଇଏ ପିପୁଲ୍ସ ପଲ୍ସ କହୁଛି, ଆପଣ ଦେଖନ୍ତୁ, ଟିଭିକେ 18ରୁ 22 ଆସନ ମିଳିପାରେ। ବିଜୟ ଯେଉଁଭଳି ଭାବରେ ଯେଉଁ କ୍ରାଉଡ ପୁଲିଂ କରିଥିଲେ, ଆମେ ଦେଖିଥିଲୁ ତାଙ୍କର ପ୍ରତିଟି ସଭାରେ କେମିତି ଯେଉଁମାନେ ରହିଛନ୍ତି ୟଙ୍ଗ ଜେନେରେସନ, ଯୁବକଙ୍କ ଭିତରେ ଯେଉଁ ଜବରଦସ୍ତ କ୍ରେଜ୍ ଦେଖିବାକୁ ମିଳିଥିଲା, ତାହା ପ୍ରକୃତରେ କେତେ ଦୂର ଭୋଟରେ ପ୍ରତିଫଳିତ ହୋଇଛି 4 ତାରିଖରେ ସ୍ପଷ୍ଟ ହେବ। କିନ୍ତୁ ଆମେ ପଶ୍ଚିମବଙ୍ଗ କଥା କହିବା, ଟିଏମସି ଗତ ନଭେମ୍ବର ମାସରେ ପଶ୍ଚିମବଙ୍ଗରେ ଏସ୍ଆଇଆର୍ ଆରମ୍ଭ ହୋଇଥିଲା। ଏସ୍ଆଇଆର୍ ଦେଖିବା କି ପାଖାପାଖି 90 ଲକ୍ଷ ଲୋକ ବାଦ ପଡ଼ିଛନ୍ତି ଏବଂ ତାର ଗୋଟେ ବଡ଼ ପ୍ରଭାବ ପଡ଼ିଲା କି? ଏବଂ ମୋଦି ଯେଉଁ ପଶ୍ଚିମବଙ୍ଗବାସୀଙ୍କୁ ପାଞ୍ଚଟି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆପଣଙ୍କୁ ସେ ପ୍ରତିଶ୍ରୁତି କହୁଛୁ, ସରକାର ଗଠନ ନେଇ ପିଏମ୍ ଯେଉଁ ଦମ୍ଭୋକ୍ତି ଦେଖାଇଥିଲେ, କାହିଁକିନା ଆପଣଙ୍କୁ ଦେଖାଉଛୁ P Marq, Matrize, People's Pulse, Chanakya. ଆପଣଙ୍କୁ କହୁଛୁ ପି ମାର୍କ, ମ୍ୟାଟ୍ରିସ୍, ଚାଣକ୍ୟ କହୁଛନ୍ତି ଏଠି ମମତା ବାନାର୍ଜୀ କ୍ଷମତାରୁ ଯାଇପାରନ୍ତି, ଭାରତୀୟ ଜନତା ପାର୍ଟି କ୍ଷମତାକୁ ଫେରିପାରେ ଏବଂ ଶୁଭେନ୍ଦୁ ଅଧିକାରୀଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଗୋଟେ କ୍ଲିୟର ମେଜରିଟିରେ ସରକାର କରିପାରେ ବୋଲି ଯାହା ପି ମାର୍କ, ମ୍ୟାଟ୍ରିସ୍ କହୁଛନ୍ତି ଏବଂ ଚାଣକ୍ୟ ମଧ୍ୟ କହୁଛି। କିନ୍ତୁ ପିପୁଲ୍ସ ପଲ୍ସ କହୁଛି ଟିଏମସି ଦେଖିବା କି କ୍ଷମତାକୁ ପୁଣି କମବ୍ୟାକ୍ କରିପାରେ। ଏବଂ ଆସାମର ଚିତ୍ର ଆପଣ ଦେଖନ୍ତୁ, ନେଟୱାର୍କ 18 ଭୋଟ ଭାଇବ୍ସ କହୁଛି, ଆକ୍ସିସ୍ ମାଇ ଇଣ୍ଡିଆ କଥା କୁହନ୍ତୁ, ମ୍ୟାଟ୍ରିସ୍ କଥା କୁହନ୍ତୁ ଏବଂ ପିପୁଲ୍ସ ପଲ୍ସ କହୁଛନ୍ତି ଭାରତୀୟ ଜନତା ପାର୍ଟି ଗୋଟେ କ୍ଲିୟର ମେଜରିଟିରେ ସରକାର କରିପାରେ ଆସାମରେ ଏବଂ କଂଗ୍ରେସ ଦେଖିବା କି ଦ୍ୱିତୀୟ ସ୍ଥାନରେ ରହିପାରେ ବୋଲି ଯାହା ଯେଉଁ ଏଜେନ୍ସି ରହିଛନ୍ତି ନେଟୱାର୍କ 18, ଆକ୍ସିସ୍ ମାଇ ଇଣ୍ଡିଆ, ମ୍ୟାଟ୍ରିସ୍ ଏବଂ ପିପୁଲ୍ସ ପଲ୍ସ କହୁଛନ୍ତି। ଏବଂ ଚାରୋଟି ସଂସ୍ଥା ଦେଖିବା କି ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଉଛନ୍ତି। ତ ଇଏ ପ୍ରକୃତରେ କ'ଣ ଇଙ୍ଗିତ କରୁଛି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତା ସହିତ ଆସାମରେ ଆମେ ଦେଖିଥିଲୁ ହିମନ୍ତ ବିଶ୍ୱ ଶର୍ମା ଯେଉଁଭଳି ଭାବରେ ଷ୍ଟ୍ରାଟେଜି କରିଥିଲେ, ମହିଳାଙ୍କ ସହାୟତା ରାଶି ବୃଦ୍ଧି ପାଇଁ 31ଟି ପ୍ରତିଶ୍ରୁତି ଦେଇଥିଲେ ଏବଂ ଅନୁପ୍ରବେଶକାରୀ ବାଂଲାଦେଶୀଙ୍କ ଦ୍ୱାରା ଅଧିକୃତ ଜମି ଫେରାଇ ଆଣିବା କଥା କୁହନ୍ତୁ, ରାଜ୍ୟରେ ୟୁନିଫର୍ମ ସିଭିଲ କୋଡ୍ ବା ୟୁସିସି ଲାଗୁ କରିବା କଥା କୁହନ୍ତୁ ଏବଂ 5 ବର୍ଷ ଭିତରେ 2 ଲକ୍ଷ ଚାକିରି ଦେବା କଥା କୁହନ୍ତୁ, ତାହା ପ୍ରକୃତରେ ହିମନ୍ତ ବିଶ୍ୱ ଶର୍ମାଙ୍କୁ ପୁଣି ସେଥିପାଇଁ ପୁଣି ତାଙ୍କର ଫେରିବାରେ ସହାୟକ ହୋଇପାରେ କି, ସେଥିପାଇଁ ଲୋକ ତାଙ୍କୁ ବିଶ୍ୱାସକୁ ନେଲେ କି, ତାହା ଦେଖିବା କି ପଶ୍ଚିମବଙ୍ଗ କଥା କୁହନ୍ତୁ ବାଦ ଆମେ ଯଦି କହି ପଶ୍ଚିମବଙ୍ଗ ଦେଖାଉଛୁ, ତିନୋଟି ସଂସ୍ଥା ଦେଖିବା କି ପି ମାର୍କ, ମ୍ୟାଟ୍ରିସ୍ ଏବଂ ଚାଣକ୍ୟ କହୁଛନ୍ତି ବିଜେପି କମବ୍ୟାକ୍ କରିପାରେ। ଅର୍ଥାତ୍ ପ୍ରଧାନମନ୍ତ୍ରୀ ଯେଉଁ ତମାମ ପାଞ୍ଚଟି ପ୍ରତିଶ୍ରୁତି ଦେଇଥିଲେ ଏବଂ ମହିଳା ଗୋଟେ ବଡ଼ ଭୋଟ ବ୍ୟାଙ୍କ, ତାହା ପ୍ରକୃତରେ କେତେ ଦୂର ପ୍ରତିଫଳିତ ହୋଇଛି ମେ 4ରେ ସ୍ପଷ୍ଟ ହେବ। ମୋ ସହଯୋଗୀ ବିଭୁ ବର୍ତ୍ତମାନ ଯୋଡ଼ି ହେଲାଣି।
ବିଲକୁଲ, ତମାମ ଏକଜିଟ୍ ପୋଲ୍ ସଂସ୍ଥାର ପୂର୍ବାନୁମାନ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଏବଂ ଯେଉଁଠି ଆମେ ଦେଖୁଛେ ପିପୁଲ ପଲ୍ସ ପକ୍ଷରୁ କୁହାଯାଉଛି କି ଟିଏମସି ଏ ଜାଗାରେ 177ରୁ 187 ଆସନ ପାଇପାରେ। ସେହିଭଳି ଚାଣକ୍ୟ ଷ୍ଟ୍ରାଟେଜି କିନ୍ତୁ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିପାରେ ଏ ସମ୍ଭାବନା ଦେଖୁଛି, କାରଣ ପିପୁଲ୍ସ ପଲ୍ସ ପକ୍ଷରୁ ଗୋଟିଏ ପଟେ ଟିଏମସିକୁ ଅଗ୍ରାଧିକାର ଦିଆଯାଉଥିବା ବେଳେ ଚାଣକ୍ୟ ଷ୍ଟ୍ରାଟେଜି କିନ୍ତୁ ଭାରତୀୟ ଜନତା ପାର୍ଟି ଏଠି 150ରୁ 160 ଆସନ ପାଇପାରେ ଏଭଳି କିଛି ପୂର୍ବାନୁମାନ କରୁଛି। ଏବଂ ପଶ୍ଚିମବଙ୍ଗରେ ମ୍ୟାଜିକ୍ ନମ୍ବର ହେଉଛି 147। ଯାହା ପାଖରେ 147 ସଂଖ୍ୟା ହେବ ବା ଆସନ ହେବ, ସେ ନିର୍ଦ୍ୱନ୍ଦ୍ୱରେ ପଶ୍ଚିମବଙ୍ଗରେ ସରକାର ଗଠନ କରିବ। ତେଣୁ ଦେଖୁଛେ କିଛି ସଂସ୍ଥା ଭିତରେ କିଛିଟା ପାର୍ଥକ୍ୟ ରହୁଛି, କିନ୍ତୁ ତମାମ ସଂସ୍ଥା ଭାରତୀୟ ଜନତା ପାର୍ଟିକୁ ଗୋଟିଏ ପ୍ରକାର ଆଡଭାଣ୍ଟେଜ ଦେଉଛନ୍ତି ବା ଅଗ୍ରାଧିକାର ଦେଉଛନ୍ତି, କାରଣ ଆମେ ଦେଖୁଛେ ଭାରତୀୟ ଜନତା ପାର୍ଟିର ଆସନ ସଂଖ୍ୟା ବଢ଼ୁଛି ଏ ପୂର୍ବାନୁମାନ କରୁଛନ୍ତି ବିଭିନ୍ନ ସର୍ଭେ ସଂସ୍ଥା। ଏବଂ ଚାଣକ୍ୟ ଷ୍ଟ୍ରାଟେଜି ମୁତାବକ ଟିଏମସି 130ରୁ 140 ଆସନ ପାଇପାରେ, ଭାରତୀୟ ଜନତା ପାର୍ଟି 150ରୁ 160 ଆସନ ପାଇପାରେ, କଂଗ୍ରେସ ଏ ଜାଗାରେ ଖାତା ଖୋଲି ନପାରେ। ଅର୍ଥାତ୍ ପଶ୍ଚିମବଙ୍ଗରେ କଂଗ୍ରେସ ଖାତା ଖୋଲିବା ମୁସ୍କିଲ। ଚାଣକ୍ୟ ଷ୍ଟ୍ରାଟେଜି ପକ୍ଷରୁ ଏହି ପୂର୍ବାନୁମାନ କରାଯାଇଛି। ଅନ୍ୟାନ୍ୟ ଦଳ 6ରୁ 10ଟି ଆସନ ପାଇପାରନ୍ତି। ଯଦି ଏଭଳି କିଛି ଚିତ୍ର ହୁଏ, ତାହେଲେ ଭାରତୀୟ ଜନତା ପାର୍ଟି ପାଖରେ ମ୍ୟାଜିକ୍ ନମ୍ବର ରହିବ, କାରଣ 147 ହେଉଛି ପଶ୍ଚିମବଙ୍ଗରେ ମ୍ୟାଜିକ୍ ନମ୍ବର ଏବଂ ଭାରତୀୟ ଜନତା ପାର୍ଟି ଚାଣକ୍ୟ ଷ୍ଟ୍ରାଟେଜି ମୁତାବକ ସେଇ ମ୍ୟାଜିକ୍ ନମ୍ବରରୁ ଆଗକୁ ବଢ଼ୁଛି। ତେଣୁ ଅନୁମାନ କରାଯାଇପାରେ ହୁଏତ ଭାରତୀୟ ଜନତା ପାର୍ଟି ମଧ୍ୟ ସରକାର ଗଠନ କରିପାରେ, ଏ ସମ୍ଭାବନା ବର୍ତ୍ତମାନ ଦେଖାଦେଉଛି। ସେହିଭଳି ପୁଡୁଚେରୀ ବିଧାନସଭାର ଫଳାଫଳ କ'ଣ ହୋଇପାରେ ବା ଏକଜିଟ୍ ପୋଲ୍ ସର୍ଭେ କ'ଣ କହୁଛି? ଏକ୍ସିସ୍ ମାଇ ଇଣ୍ଡିଆ ପକ୍ଷରୁ କୁହାଯାଉଛି ଏନ୍ଡିଏ 16ରୁ 20ଟି ଆସନ ପାଇପାରେ, ଆଇଏନ୍ଡିଆଇଏ ଅର୍ଥାତ୍ ଇଣ୍ଡି ମେଣ୍ଟ 6ରୁ 8ଟି ଆସନ ପାଇପାରେ, ଟିଭିକେ ପ୍ଲସ୍ ଏ ଜାଗାରେ ଖାତା ଖୋଲିପାରିବ ନାହିଁ। ସେହିଭଳି ଅନ୍ୟାନ୍ୟଙ୍କ ଖାତାକୁ 3ରୁ 7ଟି ଆସନ ଯାଇପାରେ। ଯଦି ଏଭଳି ଚିତ୍ର ହୁଏ ତାହେଲେ ଏନ୍ଡିଏ ପୁଣି ଥରେ ପୁଡୁଚେରୀରେ ସରକାର ଗଠନ କରିବ, ଏ ସମ୍ଭାବନା ଦେଖାଦେଉଛି। ଏକ୍ସିସ୍ ମାଇ ଇଣ୍ଡିଆ ସର୍ଭେର ଏ ହେଉଛି ପୂର୍ବାନୁମାନ ବା ଏ ହେଉଛି ମତ, ଯେଉଁଠି ଏନ୍ଡିଏ 16ରୁ 20ଟି ଆସନ ପାଇପାରେ, ଆଇଏନ୍ଡିଆଇଏ 6ରୁ 8ଟି ଆସନ ପାଇପାରେ, ଟିଭିକେ ପ୍ଲସ୍ ଗୋଟିଏ ବି ଆସନ ପାଇବେ ନାହିଁ, ଅର୍ଥାତ୍ ଖାତା ଖୋଲିବେ ନାହିଁ। ସେହିଭଳି ଅନ୍ୟାନ୍ୟଙ୍କୁ 3ରୁ 7ଟି ଆସନ ମିଳିପାରେ। ଏ ହେଉଛି ପୁଡୁଚେରୀର ଚିତ୍ର।
ଯାହା ଅନୁମାନ କରାଯାଉଥିଲା, ଯାହାକୁ ଅପେକ୍ଷା ଥିଲା, ବର୍ତ୍ତମାନ ସେଇ ଏକଜିଟ୍ ପୋଲ୍ ଆପଣଙ୍କର ଟେଲିଭିଜନ ପରଦାରେ ରହିଛି। ପଶ୍ଚିମବଙ୍ଗରେ ଟିଏମସିକୁ 177ରୁ 187 ଆସନ ପିପୁଲ୍ସ ପଲ୍ସ ଦେଉଛି ଏବଂ ବିଜେପିକୁ ଦେଉଛି 95ରୁ 110। ଅର୍ଥାତ୍ ଏବଂ ଚାଣକ୍ୟ ଯାହାକୁ ଅଧିକାଂଶ ଭରସା କରିଥାନ୍ତି, ସେ ଟିଏମସିକୁ 130ରୁ 140 ଦେଉଥିବା ବେଳେ ବିଜେପିକୁ 150ରୁ 160 ଆସନ ଦେଉଛି। ଏବଂ ଖାଲି ସେତିକି ନୁହେଁ, ଚାଣକ୍ୟ ଛଡ଼ା ଆପଣ ଯଦି ଦେଖିବେ ତାହେଲେ ଅନ୍ୟ କେତେକ ଏଜେନ୍ସି ମଧ୍ୟ ସେ ସ୍ଥାନରେ ବିଜେପିକୁ ଦେଉଛନ୍ତି। ଯେମିତିକି ମୁଁ ଆଉ ଥରେ କହୁଛି ଯେ ଚାଣକ୍ୟ ବିଜେପିକୁ 150ରୁ 160 ଆସନ ଏବଂ ଟିଏମସିକୁ 130ରୁ 140 ଆସନ ଦେଉଛି ଏବଂ ଅନ୍ୟମାନଙ୍କୁ 6ରୁ 10 ଆସନ ଦେଉଛି। ଅର୍ଥାତ୍ କଣ୍ଟେ କି ଟକ୍କର, ଅର୍ଥାତ୍ ଜୋରଦାର ଫାଇଟ୍। ଯାହା ଅନୁମାନ କରାଯାଉଥିଲା ପଶ୍ଚିମବଙ୍ଗରେ, ସେଇ କଥା ହିଁ ସାମ୍ନାକୁ ଆସୁଛି ଏକଜିଟ୍ ପୋଲରେ। ଆମ ସହିତ ଅନେକ ଅତିଥି ଅଛନ୍ତି। ଆମ ସହିତ କଂଗ୍ରେସର ନଳିନୀ ବାବୁ ଯୋଡ଼ି ହୋଇଛନ୍ତି ମୁଖପାତ୍ର, ଏବଂ ଆହୁରି ଅନେକ ଯେଉଁ ଅତିଥିମାନେ ଥିଲେ ସେମାନେ ମଧ୍ୟ ଅଛନ୍ତି। ଆମ ସହିତ ବିଜେପିର ମୁଖପାତ୍ର ସୁଜାତା ମଧ୍ୟ ଅଛନ୍ତି। ମୁଁ ଆଉ ଅଲଗା ଅତିଥିମାନେ ମଧ୍ୟ ଅଛନ୍ତି। ମୁଁ ନଳିନୀ ବାବୁ ଆପଣଙ୍କ ଠାରୁ ଆରମ୍ଭ କରିବାକୁ ଯାଉଛି ଯେ ପଶ୍ଚିମବଙ୍ଗର ଯେଉଁ ଏକଜିଟ୍ ପୋଲ୍ ରହିଛି, ଏଥିରେ ଆମେ କଂଗ୍ରେସର ନାଁ ଦେଖୁନାହୁଁ, କାରଣ କ'ଣ?
ଦେଖନ୍ତୁ, କଂଗ୍ରେସ ନିଶ୍ଚିତ ଭାବେ ୱେଷ୍ଟବେଙ୍ଗଲରେ ଏକାକୀ ନିର୍ବାଚନ ଲଢ଼ିଛି। ପୂର୍ବରୁ ଆମେ ସେଠି ଲେଫ୍ଟ ସହିତ ଗଠବନ୍ଧନ ନିର୍ବାଚନ ଲଢ଼ିଛୁ ଏବଂ ଯେତେବେଳେ କଂଗ୍ରେସ ଏକୁଟିଆ ନିର୍ବାଚନ ଲଢ଼ିଛି, ଗୋଟେ ପ୍ରଭାବୀ ପ୍ରଦର୍ଶନ କରିବ ବୋଲି ନିଶ୍ଚିତ ଭାବେ ଆମେ ଆଶା କରୁଛୁ। ଭିନ୍ନ ଭିନ୍ନ ଏକଜିଟ୍ ପୋଲ୍ ଭିନ୍ନ ଭିନ୍ନ ତଥ୍ୟ ଦେଉଛନ୍ତି, କିନ୍ତୁ ଆମ ଆଶା ଅଛି ୱେଷ୍ଟବେଙ୍ଗଲ ମାନଙ୍କର।
କିନ୍ତୁ ଯେଉଁ ଅଙ୍କ ରହିଛି ଏଥିରେ ତ ଅଲଗା କାହାର ସ୍କୋପ ନାହିଁ। ଟିଏମସିକୁ 125, ଟିଏମସି ଏବଂ ବିଜେପି ଭିତରେ ଯେଉଁ କଡ଼ା ଫାଇଟ୍ ହେଉଛି ତା ଭିତରେ ମାତ୍ର 6ରୁ 10 ଆସନ ଅନ୍ୟମାନେ ପାଉଛନ୍ତି। ସେଇଥିରେ ହୁଏତ ଆପଣ ସିଙ୍ଗଲ ଡିଜିଟ୍ରେ ରହିପାରନ୍ତି ଯଦି ଆସନ୍ତି, ଅନ୍ୟ ଭିତରେ ରଖୁଛନ୍ତି।
ଦେଖନ୍ତୁ, ଯେତେବେଳେ ୱେଷ୍ଟବେଙ୍ଗଲ ନିର୍ବାଚନର ଫଳାଫଳ ଆସିବ ସେତେବେଳେ ଏକ୍ଜାକ୍ଟ ଡାଟା ଆସିଯିବ। ଏବେ ଏକଜିଟ୍ ପୋଲ୍ର ଡାଟା କଂଗ୍ରେସ ପାଇଁ କେତେ ସିଟ୍ ଆଣିବ, କିନ୍ତୁ ଆମେ ଆଶାବାଦୀ ଅଛୁ ଯେ ୱେଷ୍ଟବେଙ୍ଗଲରେ ଆମେ ନିଶ୍ଚିତ ଗୋଟେ ପ୍ରଭାବୀ ପ୍ରଦର୍ଶନ କରିବୁ। ଯିଏ ବି ସେଠି ସରକାରରେ ଆସୁ, କଂଗ୍ରେସର ନିଶ୍ଚିତ ଭାବେ ଗୋଟେ ଆବଶ୍ୟକତା ଅଛି ଏବଂ ଯେଉଁ ଡିଫିସିଭ ଫୋର୍ସ ଅଛନ୍ତି।
ମୁଁ ଟିକେ ଆପଣଙ୍କୁ 5-6 ଦିନ ପୂର୍ବକୁ ନେଇଯିବା ପାଇଁ ଚାହୁଁଛି, ଯୋଉଠି ରାହୁଲ ଗାନ୍ଧୀଙ୍କର ସେଇ ଯୋଉ ଫେମସ୍ ବାଇଟ୍ ଯୋଉଟା ଗାଡ଼ି ଭିତରେ ସେ ଦେଇଥିଲେ, ସେଥିରେ ସେ ଆମେ ଦେଖିଲୁ ଯେ ସେ ତାଙ୍କର ପାରମ୍ପରିକ ବିରୋଧୀ ବିଜେପିକୁ ଟାର୍ଗେଟ କରିବା ବଦଳରେ ସେଇ ଇଣ୍ଡି ମେଣ୍ଟର ଯେ ସହଯୋଗୀ ଅଛନ୍ତି ମମତା ବାନାର୍ଜୀ, ତାଙ୍କୁ ଟାର୍ଗେଟ କରିଥିଲେ, ତୃଣମୂଳ କଂଗ୍ରେସର କାର୍ଯ୍ୟକର୍ତ୍ତାଙ୍କୁ ଟାର୍ଗେଟ କରିଥିଲେ ଏବଂ ବିଶେଷ ଭାବରେ ସେ ଏଇଆ ଦୋଷାରୋପ କରିଥିଲେ, ଯଦି ମମତା ବାନାର୍ଜୀ ଠିକ୍ ଢଙ୍ଗରେ ଶାସନ କରିଥାନ୍ତେ, ଯଦି ସେ ପୋଲାରାଇଜେସନ ପଲିଟିକ୍ସକୁ ନ ଯାଇଥାନ୍ତେ, ତାହେଲେ ହୁଏତ ବିଜେପିକୁ ଆଜି ଏଇ ପ୍ରକାର ବିଜେପି ପ୍ରଭାବୀ ହେଇନଥାନ୍ତା ପଶ୍ଚିମବଙ୍ଗରେ। ଏଇ ଆଲିଗେସନ କରୁଛନ୍ତି, ଆପଣ ସେଇ କଥାକୁ କେମିତି ଦେଖୁଛନ୍ତି? ଅର୍ଥାତ୍ ରାହୁଲ ଗାନ୍ଧୀ ପୂର୍ବରୁ ମାନି ନେଇଛନ୍ତି କି ସେ ସେଠି ଭଲ ପ୍ରଦର୍ଶନ କରିବେ ନାହିଁ ବୋଲି?
ଦେଖନ୍ତୁ, ପାର୍ଲାମେଣ୍ଟ ନିର୍ବାଚନରେ ଦେଖନ୍ତୁ, ପାର୍ଲାମେଣ୍ଟ ନିର୍ବାଚନରେ ନିଶ୍ଚିତ ଭାବେ ଏବଂ ସବୁ ଜାଗାରେ ଆମେ ଯେତେବେଳେ ଇଣ୍ଡିଆ ଗଠବନ୍ଧନର ମିଟିଂ ମଧ୍ୟ ଆସୁଛି, ଟିଏମସି ନିଶ୍ଚିତ ଭାବେ ଗୋଟେ ଅଂଶୀଦାର ପାର୍ଟି। କିନ୍ତୁ ଯେତେବେଳେ ବିଧାନସଭା ନିର୍ବାଚନ ହେଉଛି ୱେଷ୍ଟବେଙ୍ଗଲରେ, କଂଗ୍ରେସ ନେତୃତ୍ୱ ଏବଂ କଂଗ୍ରେସ କ୍ୟାଡର କ'ଣ ଚାହୁଁଛନ୍ତି ତାହା ଗୁରୁତ୍ୱପୂର୍ଣ୍ଣ। ଏବଂ କଂଗ୍ରେସର କ୍ୟାଡର ଯିଏ ଟିଏମସି ସହିତ ଦୀର୍ଘ 15 ବର୍ଷ ଧରି ଫାଇଟ୍ କରି ଆସୁଛନ୍ତି, ଟିଏମସି ଠାରୁ ମାଡ଼ ଖାଇଛନ୍ତି, ଟିଏମସି ଠାରୁ ଆମ ୱାର୍କର ମାନେ ଆମ ନେତାମାନଙ୍କ ଦ୍ୱାରା ମର୍ଡର ମଧ୍ୟ ହେଇଛନ୍ତି, ଆମ ଲୋକମାନେ ଜେଲ୍ ଯାଉଛନ୍ତି। ତେଣୁ ଟିଏମସିର ଯେଉଁ ଆକ୍ରୋଶ ଅଛି, ନିଶ୍ଚିତ ଭାବେ ଯେତେବେଳେ ରାଜ୍ୟସ୍ତରରେ ନିର୍ବାଚନ ହେଉଛି ଏବଂ କଂଗ୍ରେସ ଏକାକୀ ନିର୍ବାଚନ ଲଢ଼ୁଛି, ଯେଉଁ ରାଜ୍ୟ ସରକାର 15 ବର୍ଷ ଧରି ୱେଷ୍ଟବେଙ୍ଗଲରେ ଅଛି ତାର ସମାଲୋଚନା କରିବା ମଧ୍ୟ ଆବଶ୍ୟକ। ଏବଂ ରାହୁଲ ଗାନ୍ଧୀ ଯେଉଁ କଥା କହିଛନ୍ତି ତାହା ସମ୍ପୂର୍ଣ୍ଣ ଭାବେ ବାସ୍ତବିକ କଥା, ତଥ୍ୟଭିତ୍ତିକ କଥା। ଯେତେବେଳେ ଦେଶର କଥା ଆସିବ ସେତେବେଳେ ଇଣ୍ଡିଆ ଗଠବନ୍ଧନ କଥା ଆସିବ, କିନ୍ତୁ ଯେତେବେଳେ ରାଜ୍ୟର କଥା ଆସିବ କଂଗ୍ରେସ ସେଠି ଏକାକୀ ନିର୍ବାଚନ ଲଢ଼ୁଛି ଏବଂ କଂଗ୍ରେସ ଫାଇଟ୍ ମଧ୍ୟ ଦେଉଛି। ଆପଣ ମାଲଦା କଥା କୁହନ୍ତୁ, ବେରାମପୁର ରିଜନ କଥା କୁହନ୍ତୁ, ଆପଣ ମୁର୍ଶିଦାବାଦ ରିଜନ କଥା ଦେଖନ୍ତୁ, ସେଠି କଂଗ୍ରେସ ଗୋଟେ ପ୍ରଭାବୀ ପ୍ରଦର୍ଶନ କରିବ ଏବଂ ଆପଣମାନେ ଯେଉଁ ଡାଟା ମଧ୍ୟ ଦେଖାଉଛନ୍ତି ତାଠାରୁ ଯଥେଷ୍ଟ।
ଆଗରେ କଂଗ୍ରେସର ଡାଟା ରହିବ, ଭୋଟ ସେୟାର ମଧ୍ୟ ଗତ ନିର୍ବାଚନ ସମୟଠାରୁ ବଢ଼ିବ। ଏବଂ ଆପଣ ଦେଖିବେ, ଗତ ନିର୍ବାଚନର ପୂର୍ବ ନିର୍ବାଚନକୁ ଯଦି ଯିବେ, କଂଗ୍ରେସ ସେଠି 44 ସିଟ୍ ମଧ୍ୟ ନିର୍ବାଚନ ଜିତିଛି। କିନ୍ତୁ କଂଗ୍ରେସକୁ ସେଠି ସାଇଡଲାଇନ୍ କରିଦେବା, ତାହା ମୁଁ ଭାବୁଛି ଠିକ୍ ହେବ ନାହିଁ। ଏବଂ ଯେତେବେଳେ ଲଢ଼େଇଟି ଦୁଇ ଆଡ଼କୁ ଇଙ୍ଗିତ କରୁଛନ୍ତି ବା ମାଧ୍ୟମରେ ଦେଖାଉଛି ଯେ ବିଜେପି ଆଉ ଟିଏମସି ଭିତରେ ଲଢ଼େଇ ହେଉଛି, କଂଗ୍ରେସର ସ୍ଥିତିକୁ ଗୌଣ କରିବା ପାଇଁ ଉଦ୍ୟମ କରାଯାଉଛି, ତାହା ହେବ ନାହିଁ।
ଆମେ ଆସିବା ଆଲୋଚନାକୁ। ମୁଁ ଆଉ ଥରେ ଟିକେ ଦର୍ଶକଙ୍କୁ ସୂଚନା ଦେବାକୁ ଚାହୁଁଛି ଯେ ମାଟ୍ରିଜରେ ପଶ୍ଚିମବଙ୍ଗ ବିଧାନସଭାର ଯୋଉ ଏକଜିଟ୍ ପୋଲ୍ ରହିଛି, ଏଥିରେ ମାଟ୍ରିଜ ଏଜେନ୍ସି ଟିଏମସିକୁ 125ରୁ 140 ଆସନ ଦେଉଛି ଏବଂ ବିଜେପିକୁ 146ରୁ 161 ଆସନ ଦେଉଛି। ସେଭଳି ଭାବରେ ପି ମାର୍କ କଥା ଯଦି ଆମେ କହିବା, ଟିଏମସିକୁ 118ରୁ 138 ଦେଉଥିବା ବେଳେ ବିଜେପିକୁ 150ରୁ ଅଧିକ ଆସନ ଦେଉଛି ଏବଂ ମାଟ୍ରିଜ ଦେଉଛି 125ରୁ 140 ଟିଏମସିକୁ, ବିଜେପିକୁ 146ରୁ 161। ସେଭଳି ଭାବରେ ପିପୁଲ୍ସ ପଲ୍ସ ମଧ୍ୟ ଟିଏମସିକୁ 177ରୁ 187 ଦେଉଥିବା ବେଳେ ବିଜେପିକୁ 95ରୁ 110 ଆସନ ଦେଉଛି ଏବଂ ଚାଣକ୍ୟ ଟିଏମସିକୁ 130ରୁ 140 ଆସନ ଦେଉଥିବା ବେଳେ ବିଜେପିକୁ 150ରୁ 160 ଆସନ ଦେଉଛି। ଅର୍ଥାତ୍ ଅଧିକାଂଶ ଏଜେନ୍ସି ଏଇ ସ୍ଥାନରେ ବିଜେପିକୁ ଜିତାଉଥିବା ବେଳେ କେବଳ ଏବଂ କେବଳ ଯଦି ଆମେ ଦେଖିବା, ତାହେଲେ ପିପୁଲ୍ସ ପଲ୍ସ କଥା ଯଦି ଆମେ ଦେଖିବା, ତାହେଲେ ସେ ଗୋଟିଏ ଏଜେନ୍ସି ଯିଏକି ଟିଏମସିକୁ ଜିତାଉଛି। ବିଜେପିର ମୁଖପାତ୍ର ଆମ ସହିତ ଅଛନ୍ତି। ମୁଁ ପଚାରିବା ପାଇଁ ଚାହିଁବି ଯେ ବିଜେପି ଏଇଥର ପଶ୍ଚିମବଙ୍ଗରେ କ୍ଷମତାକୁ ଆସୁଛି କି ଏବଂ ଯଦି ଆସୁଛି, ଆପଣ ନିଜେ ସେ ଜାଗାକୁ ଯାଇଥିଲେ, ଅନେକ ଦିନ ଧରି ପ୍ରଚାର କରୁଛନ୍ତି, କ'ଣ ଷ୍ଟ୍ରାଟେଜି ରହିଛି ଯାହା ହେଲ୍ପ କରୁଛି ଆପଣଙ୍କୁ?
ଦେଖନ୍ତୁ, ଟିଏମସିର ଯେଉଁ ସନ୍ତ୍ରାସ ଥିଲା ଆଉ 15 ବର୍ଷର ସରକାର ରହିକି ମହିଳାଙ୍କ ମୁଖ୍ୟମନ୍ତ୍ରୀ ହୋଇକି ମଧ୍ୟ ମହିଳାଙ୍କୁ ସୁରକ୍ଷା ଯୋଗାଇ ନ ପାରିବା, ଏହା ସବୁଠୁ ବଡ଼ ଏକ ମୁଦ୍ଦା ଥିଲା ସେଇଠି। ଦ୍ୱିତୀୟରେ ଯୁବକମାନଙ୍କ ପାଇଁ ସେଠି ରୋଜଗାର ନଥିଲା, ଲୋକେ ବାହାରକୁ ଯାଉଥିଲେ। ତୃତୀୟରେ ଯଦି ଆମେ ଦେଖିବା, ଯେଉଁ ଏକ ସିଣ୍ଡିକେଟ୍ ବ୍ୟବସ୍ଥା ସେଠି ଚାଲିଥିଲା, ତାକୁ ନେଇକି ମଧ୍ୟ ଲୋକଙ୍କ ଭିତରେ ବହୁତ ବଡ଼ ଅସନ୍ତୋଷ ଥିଲା।
ଇଏ ତ ନିର୍ବାଚନର ମୁଦ୍ଦା କଥା ଗଲା, କିନ୍ତୁ ବିଭୁ, ମୁଁ ଗୋଟିଏ କଥା ଜାଣିବା ପାଇଁ ଚାହୁଁଛି ଯେ ସବୁ ଏଜେନ୍ସି ଯେଉଁମାନେ ନମ୍ବର୍ସ ଦଉଛନ୍ତି, ଏ ନମ୍ବର୍ସ ଗୁଡ଼ିକ ବିଭିନ୍ନ ପ୍ରସଙ୍ଗରେ ବା ବିଭିନ୍ନ ମାନେ ଷ୍ଟ୍ରାଟେଜି ଆଧାରରେ ସେମାନେ କଲେକ୍ଟ କରିଥାନ୍ତି ଏବଂ ଏଥିରେ ଯେଉଁ ନମ୍ବର ଆପଣ ଦେଖିବେ, ଯେଉଁ ଡାଟା ସେମାନେ ନେଇଥାନ୍ତି, ତାର ସାମ୍ପଲ ସାଇଜ୍ ବହୁତ କମ୍ ଥାଏ।
କମ୍ ଥାଏ।
ତେଣୁ ଯୋଉଥିପାଇଁ ଅନେକ ସମୟରେ ଆମେ ଦେଖେ ଯେ ଏକଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ହୁଏନି, କିନ୍ତୁ ଇଏ ଗୋଟେ ଇଣ୍ଡି।